ବଲାଙ୍ଗୀରରେ ବଢୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ଜଣେ ସିଆର୍ପିଏଫ୍ ଯବାନ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଆକ୍ରାନ୍ତ ଯବାନଙ୍କୁ ବଲାଙ୍ଗୀର କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏହାସହ ତାଙ୍କ ସଂସ୍ପର୍ଶରେ ଆସିଥିବା 10 ଜଣ ଯବାନଙ୍କ ସ୍ୱାବ୍ ପରୀକ୍ଷା ପାଇଁ ପଠାଯାଇଛି। ଜିଲ୍ଲାରେ ଏବେ ଲୋକାଲ କଣ୍ଟାକ୍ଟ କେସ୍ ବଢୁଥିବାରୁ ସ୍ଥାନୀୟ ଲୋକେ ଭୟଭୀତ ଅଛନ୍ତି।
ଆମର ଯେଉଁ ସିଆର୍ପିଏଫ୍ ଯବାନଟା ପଜିଟିଭ୍ ହେଇଛି, ସେ ବାହାରୁ ଆସିଛି ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟକୁ। ଆଉ ତାଙ୍କର ଆମେ ଆଗରୁ ସ୍ୱାବ୍ ଟେଷ୍ଟ କରିଥିଲୁ। ତାକୁ କ୍ୱାରେଣ୍ଟାଇନରେ ରଖାଯାଇଥିଲା ଆଉ ତାର ପଜିଟିଭ୍ ବାହାରିଛି। ଆଜି ଆମେ ତାକୁ ନେଇକରି ହସ୍ପିଟାଲରେ ଭର୍ତ୍ତି କରିଛୁ। ତାର ଆକ୍ଟିଭ କଣ୍ଟାକ୍ଟ ଆମେ ସେଠୁ ଖୋଜୁଥିଲୁ, କିନ୍ତୁ ଆକ୍ଟିଭ କଣ୍ଟାକ୍ଟ କେହି ନଥିଲେ। ତାର ପେସିଭ୍ କଣ୍ଟାକ୍ଟ 10 ଜଣଙ୍କୁ ନେଇକରି ଆମେ ଟେଷ୍ଟ କରିଛୁ। ଆଜି ଆମର ଟୋଟାଲ ଟେଷ୍ଟ ହେଲାନି 7424 ଜଣଙ୍କର। ଆମେ ସ୍ୱାବ୍ କଲେକ୍ସନ୍ କରି ଟେଷ୍ଟ କରିସାରିଲୁଣି। ସେ ଭିତରୁ ପଜିଟିଭ୍ ବାହାରିଛି 259 ଆଉ ନେଗେଟିଭ୍ ଅଛି 7165। ତ ଆମର ସ୍ଥିତି ଏମିତି ଖରାପ ନାହିଁ କିଛି, ଭଲ ଅଛି ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ। ଯେଉଁଟା ପ୍ରଚାର ହେଉଛି ଯେ ବଢ଼ୁଛି, ନା, ଆମର ଠିକ୍ ଅଛି, କଣ୍ଟ୍ରୋଲରେ ଅଛି।